କିନ୍ନରମାନଙ୍କ ଇଷ୍ଟ ଦେବୀ ବୋହୁ ଚୋରା ମାତା ବା ମୁର୍ଗୀ ମାତାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ କି ଆପଣମାନେ ଜାଣିଛନ୍ତି କି କିନ୍ନରମାନଙ୍କର ରୀତିନୀତି ଅଲଗା, ସେମିତି ସେମାନଙ୍କର ପୂଜାପାଠ ମଧ୍ୟ ସ୍ୱତନ୍ତ୍ର। ସେମାନେ ଯେକୌଣସି ପୂଜାପାଠ କରନ୍ତି, ତାହା ବହୁ ନିଷ୍ଠାର ସହିତ ଓ ସ୍ୱତନ୍ତ୍ର ଥାଏ। ବହୁ ଲୋକ ସେମାନଙ୍କ ପାଖକୁ ପୂଜା ପାଠ ପାଇଁ ଯାଇଥାନ୍ତି। ବିଭିନ୍ନ ଜ୍ୟୋତିଷମାନେ ମଧ୍ୟ ଗ୍ରହ ଶାନ୍ତି ପୂଜା କରିବା ପାଇଁ କିନ୍ନରମାନଙ୍କ ପାଖକୁ ପୂଜା ଓ ସେମାନଙ୍କୁ ଦାନ ଦକ୍ଷିଣା ପାଇଁ ପଠାଇଥାନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନଙ୍କର ଇଷ୍ଟ ଦେବୀ ମଧ୍ୟ ସ୍ୱତନ୍ତ୍ର ଓ ତାଙ୍କର ପୂଜା ପାଠ ବିଧି ମଧ୍ୟ ସ୍ୱତନ୍ତ୍ର। କିଛି କିନ୍ନରମାନଙ୍କ ଠାରୁ ଶୁଣିବାକୁ ମିଳେ, ବୋହୁ ଚୋରା ମାତା ହେଉଛନ୍ତି ଦୁର୍ଗାଙ୍କର ଏକ ରୂପ ଓ ମାଙ୍କୁ ନିଷ୍ଠାର ସହ ପୂଜା କଲେ ମାଙ୍କ ଆଶିଷ ଓ କୃପା ନିଶ୍ଚିତ ମିଳେ। ସବୁଠାରୁ ଖୁସିର କଥା କି ବୋହୁ ଚୋରା ମାତା ବା ମୁର୍ଗୀ ମାତାଙ୍କ ମନ୍ଦିର ଭୁବନେଶ୍ୱର ସ୍ଥିତ ଭରତପୁର କିନ୍ନର ବସ୍ତିରେ କିନ୍ନର ଗୁରୁ ମେଘନା କିନ୍ନରଙ୍କ ପ୍ରଚେଷ୍ଟାରେ ଯଥା ରୀତିନୀତି ବିଧି ଅନୁଯାୟୀ ପ୍ରତିଷ୍ଠା ହୋଇ ମାଙ୍କୁ ସ୍ଥାପନ ହୋଇଛି। ଯଦି ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, Swabhiman TV.